ବିଶ୍ୱବିଦ୍ୟାଳୟରେ ଠିକା ନିଯୁକ୍ତି, ପାଠ ପଢ଼ାଇବେ ଅବସରପ୍ରାପ୍ତ ପ୍ରଫେସର। ରାଜ୍ୟରେ ବଢ଼ି ଚାଲିଛି ବିଶ୍ୱବିଦ୍ୟାଳୟ ସଂଖ୍ୟା। ମହାବିଦ୍ୟାଳୟଗୁଡ଼ିକୁ ବିଶ୍ୱବିଦ୍ୟାଳୟରେ ପରିଣତ ବି କରାଯାଉଛି। କିନ୍ତୁ ବିଡ଼ମ୍ବନାର କଥା, ଅନେକ ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଛି ଅଧ୍ୟାପକ ପଦବୀ। ବିଶ୍ୱବିଦ୍ୟାଳୟର ଅବସ୍ଥା ଏମିତି ଯେ ଅଧିକାଂଶ ଅତିଥି ଅଧ୍ୟାପକରେ ଚାଲିଛି ବିଭାଗ। ଏହି ସମସ୍ୟାର ସମାଧାନ ପାଇଁ ବିଶ୍ୱବିଦ୍ୟାଳୟରେ ଠିକା ନିଯୁକ୍ତି ବ୍ୟବସ୍ଥା ଆରମ୍ଭ କରିବାକୁ ଯାଉଛି ଶିକ୍ଷା ବିଭାଗ। ଏଣିକି ବିଶ୍ୱବିଦ୍ୟାଳୟରେ ଅବସରପ୍ରାପ୍ତ ଅଧ୍ୟାପକ ପଢ଼ାଇବେ ପାଠ। ଉତ୍କଳ, ବ୍ରହ୍ମପୁର, ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟ ଓ ଓଡ଼ିଆ ବିଶ୍ୱବିଦ୍ୟାଳୟ ବ୍ୟତୀତ ଅନ୍ୟ 13ଟି ବିଶ୍ୱବିଦ୍ୟାଳୟରେ ଠିକା ନିଯୁକ୍ତି ପାଇଁ ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗ ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ଚିଠି କରିଛି।
ପଦକ୍ଷେପ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ, ଏଇଥିପାଇଁ ଯେ ଖାଲି ପଡ଼ିବା ଯେଉଁ ଅପେକ୍ଷା ଆଉ ଯେଉଁମାନେ ରିଟାୟାର୍ଡ଼ କରିଛନ୍ତି, ସେମାନେ ବି ଏକ୍ସପିରିଏନ୍ସ ଅଛନ୍ତି ଆଉ ତାଙ୍କର ଯେଉଁ ଏକ୍ସପିରିଏନ୍ସ ଅଛି ଆଉ ଏକ୍ସପର୍ଟିଜ୍ ଅଛି ପାଠ ପଢ଼ାରେ, ଯଦି ଆମେ ସେମାନଙ୍କର ଏ ଏକ୍ସପର୍ଟିଜ୍ଟା ୟୁଜ୍ କରିପାରିବା ଆଉ ତାଙ୍କୁ ଆମେ ଆପଏଣ୍ଟମେଣ୍ଟ ଦେଇକି କରିପାରିବା, ନିହାତି ଭାବରେ ସ୍ୱାଗତ ଯୋଗ୍ୟ।
କେମିତି ହେବ ଅଧ୍ୟାପକ ନିଯୁକ୍ତି? 6 ଜଣିଆ ସଦସ୍ୟ ଦଳ ଗଠନ କରାଯାଇଛି। କମିଟିର ସମ୍ମତିକ୍ରମେ ଅଧ୍ୟାପକ ନିଯୁକ୍ତି କରାଯିବ। ଚୟନ କମିଟିର ଅଧ୍ୟକ୍ଷ ରହିବେ ବିଶ୍ୱବିଦ୍ୟାଳୟ କୁଳପତି। ଅଧ୍ୟାପକ ଭାବେ ଅତି କମ୍ରେ ଏକ ବର୍ଷ ଯାଏଁ ପାଠ ପଢ଼ାଇବେ ଅବସରପ୍ରାପ୍ତ ପ୍ରଫେସର। ଏଥିପାଇଁ ସେମାନଙ୍କ ସହ ଚୁକ୍ତି କରାଯିବ। ମାସକରେ ଅଧ୍ୟାପକ କରିବେ 35ଟି କ୍ଲାସ୍। ଗବେଷଣା କାର୍ଯ୍ୟରେ ଛାତ୍ରଛାତ୍ରୀଙ୍କୁ ମାର୍ଗଦର୍ଶନ କରାଇବେ। ମାସକୁ ପାରିତୋଷ ରାଶି ବାବଦକୁ 50,000 ଟଙ୍କା ଦିଆଯିବ। ଅବସରପ୍ରାପ୍ତ ଆସୋସିଏଟ୍ ପ୍ରଫେସର ପାଇବେ 40,000 ଟଙ୍କା। ଏହି ବ୍ୟବସ୍ଥାକୁ ଅନେକ ବିଶ୍ୱବିଦ୍ୟାଳୟ ସ୍ୱାଗତ କରିଥିବା ବେଳେ ରାଜ୍ୟ ସରକାରଙ୍କ ଏପରି ନିଷ୍ପତ୍ତିକୁ ବିଭିନ୍ନ ଅଧ୍ୟାପକ ସଂଘ ବିରୋଧ କରିଛି।
ଭଲ ବ୍ୟବସ୍ଥା ଯେ ଯେଉଁ ଏକ୍ସପିରିଏନ୍ସ ଟିଚର ସେମାନେ ତାଙ୍କର ଅଧ୍ୟାପନା କରିପାରିବେ। ତାର ଗୋଟେ ନେଗେଟିଭ୍ ଦିଗ ଅଛି ଯେ ନୂଆ ଟିଚର ଯେଉଁଟା ରିକ୍ରୁଟ୍ ହେବା କଥା, ସେମାନଙ୍କର ରିକ୍ରୁଟମେଣ୍ଟରେ ଡେରି ହେବ। ଅଦରୱାଇଜ୍ ଏଇଟା ଯେଉଁ ପିଲାଙ୍କ ଦୃଷ୍ଟିରୁ ଯେ ପିଲା ପାଠ ପଢ଼ିବେ ଆଉ ପିଲା ଚାହିଁବେ ସବୁବେଳେ ଅଭିଜ୍ଞ ଶିକ୍ଷକର ଯେଉଁ କର୍ତ୍ତୃତ୍ୱରେ, ତାର ଅଧୀନରେ ପାଠ ପଢ଼ିବାଟା।
ରାଜ୍ୟ ସରକାର ପାଖରେ ପାଠ ପାଇଁ ପଇସା ନାହିଁ। ୟୁନିଭର୍ସିଟିର ଯଦି କଣ୍ଟ୍ରାକ୍ଚୁଆଲ ଲେକ୍ଚର ରହିବେ, ବେଟର ହେବ ସେ ୟୁନିଭର୍ସିଟି ସବୁ ବନ୍ଦ କରିଦିଅନ୍ତୁ। ତେଣୁ ରାଜ୍ୟ ସରକାର ଶିକ୍ଷାକୁ ଗୁରୁତ୍ୱ ଦିଅନ୍ତୁ, ଶିକ୍ଷାୟତନକୁ ଗୁରୁତ୍ୱ ଦିଅନ୍ତୁ ଏବଂ ରେଗୁଲାର ଟିଚର ରଖିଲେ ପିଲାମାନେ ପାଠ ପଢ଼ିବେ, ଦେଶର ଉନ୍ନତି ହେବ। ଏ କଥାକୁ ଅନ୍ତତଃ ରାଜ୍ୟ ସରକାର ଭୁଲି ନ ଯାଆନ୍ତୁ।
ଦିନକୁ ଦିନ ଶିକ୍ଷା ବ୍ୟବସ୍ଥାରେ ଅନେକ ପରିବର୍ତ୍ତନ ଆସୁଛି। ଅନେକ କ୍ଷେତ୍ରରେ ନୂଆ ନୂଆ ବୈଷୟିକ କୌଶଳ ବି ବ୍ୟବହାର କରାଯାଉଛି। ଅନଲାଇନରେ ବି ପାଠ ପଢ଼ା ଚାଲିଛି। ତେବେ ପ୍ରଶ୍ନ ଉଠୁଛି, ଏଭଳି ପରିସ୍ଥିତିରେ ଅବସରପ୍ରାପ୍ତ ଅଧ୍ୟାପକ ନୂଆ ବ୍ୟବସ୍ଥାକୁ ଆପଣେଇ ପାଠ ପଢ଼ାଇବାରେ ସକ୍ଷମ ହେବେ ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସଙ୍କ report, Kanak news.
Balaji electronics and furniture ତାର ପ୍ରଥମ ଆନିଭର୍ସରୀ ଉପଲକ୍ଷେ ଭେଟି ଦେଉଛି ଅଫରର ମହାକୁମ୍ଭ। ଓଡ଼ିଶାରେ ପ୍ରଥମ ଥର ପାଇଁ ବାଲାଜୀ ଆଣିଛି, ପ୍ରତ୍ୟେକ branded electronics and furniture item କିଣିଲେ ନିଶ୍ଚିତ ଉପହାର ସହିତ free ticket to water park। ଏହା ସହ ଶୁଭ ବିବାହ ଅଫରରେ TV, fridge, washing machine, grinder ଆଦି ଇଲେକ୍ଟ୍ରୋନିକ୍ସ କମ୍ବୋ ସେଟ୍ ମାତ୍ର 42,980 ଟଙ୍କାରେ ଏବଂ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଫର୍ଣ୍ଣିଚର କମ୍ବୋ ସେଟ୍ କିଣିଲେ ଏକ ରିକ୍ଲାଇନର ସୋଫା ସମ୍ପୂର୍ଣ୍ଣ ଫ୍ରି। ବାଲାଜୀ ଆଣିଛି ଆହୁରି ଢେର ସାରା ଆମେଜିଂ ଅଫର। ତେବେ ଆଜି ହିଁ ଆସନ୍ତୁ ବାଲାଜୀ ଇଲେକ୍ଟ୍ରୋନିକ୍ସ ଆଣ୍ଡ ଫର୍ଣ୍ଣିଚରର ପଟିଆ, ବରମୁଣ୍ଡା, ନିମାପଡ଼ା ବ୍ରାଞ୍ଚକୁ ଏବଂ ଅଫରର ଲାଭ ଉଠାନ୍ତୁ।